ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରଥଯାତ୍ରା ସମୟରେ ରଥ ଉପରକୁ ଚଢ଼ିବା ଓ ଦିଅଙ୍କୁ ଛୁଇଁବା ନେଇ ଜବାବ ରଖିବାକୁ କହିଛନ୍ତି କୋର୍ଟ। ସାଧାରଣ ଲୋକଙ୍କୁ ରଥ ଚଢ଼ିବା ମନା ଥିବା ବେଳେ କେଉଁ ଆଧାରରେ ଶଙ୍କରାଚାର୍ଯ୍ୟ ରଥ ଚଢୁଛନ୍ତି ବୋଲି ଏ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ମାମଲାରେ କୋର୍ଟ ନୋଟିସ୍ ଜାରି କରି ଉତ୍ତର ରଖିବାକୁ ଶଙ୍କରାଚାର୍ଯ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏହା ହେଉଛି 2015 ରଥଯାତ୍ରାରେ ରଥାରୂଢ଼ ଶ୍ରୀଜୀଉଙ୍କୁ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପୂଜାର୍ଚ୍ଚନା କରିବାର ଦୃଶ୍ୟ। ଏହା ହିଁ ସୃଷ୍ଟି କରିଛି ବିବାଦ। କୌଣସି ବ୍ୟକ୍ତି ରଥ ଉପରକୁ ଚଢ଼ିପାରିବେ ନାହିଁ ଏବଂ ଶ୍ରୀଜୀଉଙ୍କୁ ଛୁଇଁବା ମହାପାପ ବୋଲି କହିଥିଲେ ଶଙ୍କରାଚାର୍ଯ୍ୟ। ଯଦି ଜଣେ ସାଧାରଣ ଭକ୍ତ ରଥ ଉପରକୁ ଚଢ଼ିପାରିବ ନାହିଁ ଓ ଶ୍ରୀଜୀଉଙ୍କୁ ଛୁଇଁ ପାରିବ ନାହିଁ, ତେବେ କେଉଁ ନ୍ୟାୟରେ ଶଙ୍କରାଚାର୍ଯ୍ୟ ରଥ ଉପରେ ଚଢ଼ି ଦିଅଙ୍କୁ ଛୁଇଁ ପାରିବେ ବୋଲି କୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାପରେ କୋର୍ଟ ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠକୁ ନୋଟିସ୍। ଏହାର ଉତ୍ତର ରଖିବାକୁ ଶଙ୍କରାଚାର୍ଯ୍ୟଙ୍କୁ କହିଛନ୍ତି କୋର୍ଟ।
ରଥଯାତ୍ରାରେ ମଧ୍ୟ ରଥାରୂଢ଼ ଠାକୁରଙ୍କର ସମସ୍ତ ବିଧି ସତ୍ୱଲିପି ଅନୁସାରେ ହୁଏ। ଆମେ ସମ୍ପୂର୍ଣ୍ଣ ସତ୍ୱଲିପିକୁ ତର୍ଜମା କଲା ପରେ ଜାଣିଲୁ ଶଙ୍କରାଚାର୍ଯ୍ୟଙ୍କର କୌଣସି ସେବାନୀତି ଜଗନ୍ନାଥଙ୍କ ପାଖରେ ନାହିଁ, ନା ମନ୍ଦିର ଭିତରେ ନା ରଥ ଉପରେ। ଏଥିରେ କାହାର କି ସ୍ୱାର୍ଥ ରହିଛି, କାହିଁକି ଶଙ୍କରାଚାର୍ଯ୍ୟଙ୍କୁ ରଥ ଉପରେ ଯିବା ପାଇଁ ଅନୁମତି ଦିଆଯାଉଛି?
ଆବେଦନକାରୀ ଦର୍ଶାଇଛନ୍ତି, ଶଙ୍କରାଚାର୍ଯ୍ୟ ରଥରେ ଚଢ଼ିବା ଓ ଦିଅଙ୍କୁ ଛୁଇଁବା ନେଇ ସତ୍ୱଲିପିରେ ଉଲ୍ଲେଖ ନାହିଁ। ସେପଟେ ଗୋବର୍ଦ୍ଧନ ପୀଠ କହିଛି, ଧାର୍ମିକ କାର୍ଯ୍ୟରେ ଧର୍ମଗୁରୁ ଓ ଶଙ୍କରାଚାର୍ଯ୍ୟଙ୍କ ମତକୁ ଗ୍ରହଣ କରାଯିବ ବୋଲି ବିଭିନ୍ନ କୋର୍ଟଙ୍କ ରାୟ ରହିଛି।
ଆମର ଅଧିବକ୍ତାଙ୍କ ସହିତ ବା ଯେଉଁମାନେ ନ୍ୟାୟିକ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ଆମେ ପରାମର୍ଶ କରିବୁ ଏବଂ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି ନୋଟିସରେ ସେ ବିଷୟରେ ତର୍ଜମା କରି ମାନ୍ୟବର ହାଇକୋର୍ଟକୁ ଆମେ ଆମର ଉତ୍ତର ରଖିବୁ।
2012 ଓ 2013 ରଥଯାତ୍ରା ସମୟରେ ରଥ ଚଢ଼ିବା ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ନେଇ ସେବାୟତ, ପ୍ରଶାସନ ଓ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଆଉ ଏବେ ରଥଯାତ୍ରା ପୂର୍ବରୁ କୋର୍ଟଙ୍କ ନୋଟିସ୍ ଏହି ବିବାଦରେ ନୂଆ ମୋଡ଼ ଆଣିଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।